ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ସିନ୍ଦେଙ୍କ ସମର୍ଥନରେ ଆଉ 3 ବିଧାୟକ ଗୌହାଟୀରେ ପହଞ୍ଚିଛନ୍ତି। ଫଳରେ ସିନ୍ଦେଙ୍କ ସମର୍ଥନରେ ଏବେ ବିଧାୟକଙ୍କର ସଂଖ୍ୟା 37ରେ ପହଞ୍ଚିଛି। 40 ବିଧାୟକଙ୍କର ସମର୍ଥନ ଥିବା ଦାବି କରୁଛନ୍ତି ଏକନାଥ ସିନ୍ଦେ। ଶିବସେନାର ବିଦ୍ରୋହୀ ନେତା ଓ 4 ସ୍ୱାଧୀନ ବିଧାୟକଙ୍କ ସମେତ 34 ବିଧାୟକ ରାଜ୍ୟପାଳଙ୍କୁ ଚିଠି ଲେଖି ଏକନାଥଙ୍କୁ ସମର୍ଥନ କରୁଥିବା ଜଣାଇଛନ୍ତି। ଏଥିରେ ଶିବସେନା ନେତାମାନେ ଲେଖିଛନ୍ତି ଯେ ଶିବସେନା ବିଚାରଧାରାରେ ଗତ 2 ବର୍ଷ ହେବ ସାଲିସ କରାଯାଇଛି। ସରକାରରେ ହେଉଥିବା ଦୁର୍ନୀତି ପ୍ରସଙ୍ଗରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏନ୍ସିପି ନେତା ଶରଦ ପାୱାର। ଏନ୍ସିପି ବିଧାୟକଙ୍କ ବୈଠକ ଡାକିଛନ୍ତି ସେ। ତେବେ ଆଜି ଉଦ୍ଧବ ଠାକରେଙ୍କ ସମର୍ଥନରେ ଥିବା ଶିବସେନା ବିଧାୟକଙ୍କର ବି ବୈଠକ ବସିବ। ଏହାରି ଭିତରେ ଭାବପ୍ରବଣତାର କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଘର ଛାଡ଼ି ପୈତୃକ ବାସଭବନ ମାତୋଶ୍ରୀକୁ ଯାଇଛନ୍ତି। ଉଦ୍ଧବ କହିଛନ୍ତି, ଯଦି ଜଣେ ବି ଅସନ୍ତୁଷ୍ଟ ବିଧାୟକ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କହିବେ, ତାହେଲେ ସେ ପଦ ଛାଡ଼ିଦେବେ। ସେ ଇସ୍ତଫା ପତ୍ର ପ୍ରସ୍ତୁତ କରି ରଖିଛନ୍ତି। ଯେକୌଣସି ଶିବସୈନିକ ମୁଖ୍ୟମନ୍ତ୍ରୀ ହୋଇପାରିବେ। ମୁଖ୍ୟମନ୍ତ୍ରୀ ପଦ ତାଙ୍କ ପାଖକୁ ହଠାତ୍ ଆସିଥିଲା, ଏଥିପାଇଁ ସେ କେବେ ହେଲେ ଆଶା ରଖିନଥିଲେ। ଏହା ଆଦୌ ସଂଖ୍ୟାର ଖେଳ ନୁହେଁ ବୋଲି କହିଛନ୍ତି। ହିନ୍ଦୁତ୍ୱକୁ ନେଇ ଉଦ୍ଧବ ଠାକରେ କହିଛନ୍ତି, ଶିବସେନା କେବେ ହେଲେ ହିନ୍ଦୁତ୍ୱରୁ ନିଜକୁ ଅଲଗା କରିନି। ହିନ୍ଦୁତ୍ୱ ପାଇଁ କିଏ କ'ଣ କରିଛି ସେ କଥା ଏବେ କହିବାର ସମୟ ନୁହେଁ। ସେ ସବୁବେଳେ ବାଲାସାହେବଙ୍କ ହିନ୍ଦୁତ୍ୱକୁ ଆଗକୁ ନେବାକୁ କାମ କରି ଆସିଛନ୍ତି।